ଆମର ବନ୍ଧୁଗାଁ ବ୍ଲକ ଭିତରେ ଆଜି ତିନିଟା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏହା ଦୀର୍ଘଦିନର ଦାବି ଥିଲା। ବିଗତ ଦିନରେ ମୁଁ ଯେତେବେଳେ ନିର୍ବାଚନୀ ପ୍ରଚାର ହେଉ କିମ୍ବା ଲୋକଙ୍କର ଅସୁବିଧା ବୁଝିବା ପାଇଁ ଯେତେବେଳେ ବୁଲାବୁଲି କରୁଥିଲି, ସେହି ସମୟରେ ହିଁ ଲୋକଙ୍କର ଅସୁବିଧାକୁ ମୁଁ ଲେଖି ନେଇଥିଲି ଏବଂ ସେହି ସମୟରେ ହିଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ହେଉ, ଚିଫ୍ ସେକ୍ରେଟାରୀ ହେଉ ଏବଂ ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଚିଠି ମଧ୍ୟ କରିଥିଲି, ଯାହାର ଫଳସ୍ୱରୂପ ଆଜି ବିଧାୟକ ହେବା ପରେ ମୋତେ ଉଦ୍ଘାଟନ କରିବା ପାଇଁ ଗୋଟେ ସୁଯୋଗ ମିଳିପାରିଲା। ସେସବୁ କାମ ସାଙ୍କସନ୍ ହେଇ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। 2022 ମସିହାରେ ମୋ ପାଖରେ ଚିଠି ମଧ୍ୟ ଅଛି। ସେହି ସମୟରେ ଆନ୍ଧ୍ରରେ ମିଶିବାକୁ ଚେତାବନୀ ଦେଲେ ଗ୍ରାମବାସୀ, ଏମିତି ଲୋକ କହି ଦାବିପତ୍ର ଉପସ୍ଥାପନ କରିଥିଲେ, ଯାହାର ଫଳସ୍ୱରୂପ ଆଜି ସେମାନଙ୍କ ପାଇଁ ଗୋଟେ ନୂଆ ରାସ୍ତାର ଉନ୍ମୋଚନ ହେଇପାରିଛି। ଆମ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ କାମ, ବର୍ତ୍ତମାନ ଚାଲୁ ମଧ୍ୟ ଅଛି। ଆମର ଶିଲା, ଆମର ଆଲମଣ୍ଡା ଠାରୁ କସୁ ରାସ୍ତା କୁହନ୍ତୁ କି ଶିଲାବାଡ଼ି ଠାରୁ ଦିଗୁଭଦ୍ରାପଲ୍ଲୀ କୁହନ୍ତୁ କିମ୍ବା ସରପେଲ ଠାରୁ କେଲୁବାଡ଼ି କଥା କୁହନ୍ତୁ, ସବୁ କାମ ବର୍ତ୍ତମାନ ଷ୍ଟାର୍ଟ ହେବା ସମୟ, ମାନେ ଷ୍ଟାର୍ଟ ହେବା ପ୍ରୋସେସରେ ଅଛି। ଆଉ ସପ୍ତାହଟି ଭିତରେ କାମ ଷ୍ଟାର୍ଟ ହେଇକିରି ଲୋକଙ୍କ ପାଇଁ ବୋଲି ଉଦ୍ଦିଷ୍ଟ ହେଇଯିବ। ତେଣୁ ଆଶା କରୁଛି ଆସନ୍ତା ବର୍ଷ କିମ୍ବା ତାଙ୍କର ଯାହା ଡେଟ୍ ଅଫ୍ କମ୍ପ୍ଲିସନ୍ ଅଛି, ସେଇ ସମୟସୀମା ଭିତରେ କାମ ସରି ଲୋକଙ୍କ ପାଇଁ ଏକ ସୁବିଧା ହେଇପାରିବ।